ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, କୋଣାର୍କ ସୂର୍ଯ୍ୟ ମନ୍ଦିର ଆସିଥିଲୁ ଟିକେ ବୁଲିବା ପାଇଁ।
ଏ ବଢିଆ
କମ୍ ସମୟ ଥିଲା, ସନ୍ଧ୍ୟା ସମୟରେ ଆସିଥିଲୁ।
ଚେହେରା ବଢିଆ।
ବର୍ତ୍ତମାନ ପର୍ଯ୍ୟଟକମାନଙ୍କୁ ବର୍ତ୍ତମାନ ରହିଥିବା ଦାୟିତ୍ୱରେ କର୍ମଚାରୀମାନେ ବାହାରକୁ ଯିବାକୁ ନିର୍ଦ୍ଦେଶ ଦେଲେଣି।
ନୂଆ ମୋବାଇଲ କି?
ଖୁବ୍ କମ୍ ସମୟ ଥିଲା, ଏଇ କମ୍ ସମୟରେ ଆମେ ଆସି ଟିକେ ଏଇ ସୂର୍ଯ୍ୟ ମନ୍ଦିର କୋଣାର୍କ ପରିବେଶ ଭିତରେ ସନ୍ଧ୍ୟା ସମୟର ପରିବେଶକୁ ଉପଭୋଗ କରୁଥିଲୁ। ଭିଜୁଆଲ ମଧ୍ୟ ଆପଣମାନଙ୍କୁ ଦେଖାଉଛି, ସେପଟ ମଧ୍ୟ ସେପଟ ବୁଲି ଦେଖିବୁ। ବହୁତ କମ୍ ସମୟ ଥିଲା, ଆମେ ଆସିଥିଲୁ ଗୋଟେ ବନ୍ଧୁ ଘରକୁ। ଯାଉ, ଜୟ ଜଗନ୍ନାଥ, ଆପଣମାନଙ୍କୁ ଉପଭୋଗ କରନ୍ତୁ, ଦେଖନ୍ତୁ। ଜୟ ଜଗନ୍ନାଥ।
ସମୟ ହେଇଯାଇଛି। ବର୍ତ୍ତମାନ ସବୁ ଦର୍ଶକ ବନ୍ଧୁମାନେ ବାହାରକୁ ଯାଉଛନ୍ତି, ପର୍ଯ୍ୟଟକମାନେ ଯାଉଛନ୍ତି, କାରଣ କରୋନା କଟକଣା ଭିତରେ ସବୁ ଦର୍ଶକମାନେ ଦେଖୁଛନ୍ତି।
ଦେଖନ୍ତୁ ଆମର ଲାଇଟିଂ ଯେଉଁ ହେଇଛି ସୁନ୍ଦର।
ବର୍ତ୍ତମାନ ଆମେ ବି ସମସ୍ତେ ଯାଉଛୁ। ବର୍ତ୍ତମାନ ହୁଇସିଲ ବାଜିଲାଣି। ସବୁ କର୍ମଚାରୀମାନେ ଯେଉଁମାନେ ଅଛନ୍ତି, ସବୁ ସମସ୍ତଙ୍କୁ ଘଉଡ଼େଇ ନେଉଛନ୍ତି ବାହାରକୁ, ବନ୍ଦ ହବ। ଯାହା ହଉ, କୋଣାର୍କର ଏଇ ଫ୍ରଣ୍ଟର ଦୃଶ୍ୟ ଅତି ସୁନ୍ଦର ଦେଖାଯାଉଛି, ଅତୀବ ସୁନ୍ଦର। ତା ଅଗ୍ରଭାଗ ଯେମିତି ଦେଖାଯାଉଛି, ସୂର୍ଯ୍ୟ ସତରେ ଜଳୁଛନ୍ତି। ତଳଟା ଗ୍ରୀନ୍, ମଝିଟା ହ୍ୱାଇଟ୍, ବହୁତ ସୁନ୍ଦର ଲାଗୁଛି। ଏଇ ହେଉଛି କୋଣାର୍କର ଚିତ୍ରପଟ। ଆଜି ଏ ଛବିଟା ମୁଁ ଆପଣମାନଙ୍କ ସାମ୍ନାକୁ ପଠାଉଛି, ଆପଣମାନେ ଦେଖି ବହୁତ ଖୁସି ହେବେ ଆଶା କରୁଛି। ବର୍ତ୍ତମାନ ଅଛି, ମୁଁ ବି ବର୍ତ୍ତମାନ ଚାଲି ଯାଉଛୁ। ଜୟ ଜଗନ୍ନାଥ।
और कुछ गिरने का डर रहता है।
ସମସ୍ତେ ମୁଁ ଏଇ କର ଦେଇ ସାଇଡ଼୍ ଦେଇକିରି ଆସିଲି। ଏଇ ଯାହା ହଉ, ଏଇ ପ୍ରାକୃତିକ ସୌନ୍ଦର୍ଯ୍ୟଟା ବହୁତ ଲୋଭନୀୟ, ବହୁତ ଚିତ୍ତାକର୍ଷକ ଦେଖାଯାଉଛି। ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ରହୁଛି ଆପଣମାନଙ୍କର ସ୍ନେହ ଶ୍ରଦ୍ଧା ଆଶୀର୍ବାଦକୁ ପାଥେୟ କରି ଆପଣମାନଙ୍କ ସାମ୍ନାକୁ ମୁଁ ପୁଣି ଆଉ ନୂତନ ଭିଡ଼ିଓ ନିଶ୍ଚୟ ଆଣି ରଖିବି। ଜୟ ଜଗନ୍ନାଥ। ଭୁଲ ଥିଲେ କ୍ଷମା କରିବେ। ଜୟ ଜଗନ୍ନାଥ। କୋଣାର୍କ ପାଦଦେଶରେ ପହଞ୍ଚି। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଆଜି ଏଇ 7ଟା ସମୟରେ, ସନ୍ଧ୍ୟା 7ଟାରେ ଜଣେ ବନ୍ଧୁ ତାଙ୍କ ଘରକୁ ଟିକେ ବୁଲି ଆସିଥିଲୁ। ସମୟ ଜୁଟିଲା, ଆସିଛୁ କୋଣାର୍କ ମନ୍ଦିରକୁ। ଓଡ଼ିଶାର ସଂସ୍କୃତି ପରମ୍ପରାର ଗୋଟେ ଐକ୍ୟ ସ୍ତମ୍ଭ କୋଣାର୍କ ମନ୍ଦିର। ଅନ୍ଧାର।
ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଉ କେବେ କୋଣାର୍କ ମନ୍ଦିର ଆସିଲେ ଭଲ ଭାବେ ଭିଜୁଆଲ ମୁଁ ଆପଣମାନଙ୍କ ସାମ୍ନା ନିଶ୍ଚୟ ରଖିବି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।